କୋରାପୁଟ ଜିଲ୍ଲାପାଳଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଞ୍ଚଳିକ କମିଟି ପକ୍ଷରୁ ଦଶମନ୍ତପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସଂଖ୍ୟାଧିକ ମହିଳା ଓ ପୁରୁଷଙ୍କୁ ନେଇ କୋରାପୁଟର କୁକୁଡ଼ା ଫାର୍ମ ନିକଟରୁ ଏକ ବିଶାଳ ଜନସମାବେଶରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକରେ ଥିବା ବିଭିନ୍ନ ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିଥିଲେ। ସେସବୁର ତୁରନ୍ତ ପ୍ରତିକାର କରିବାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ।
ଦିନୁ ସାରି ଗଲି ବାପା ବେଳୁ ବୁଢ଼ୀ ଗଲି।
ଦାବିଗୁଡ଼ିକ ମଧ୍ୟରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ହେଉଥିବା କାମରେ ଶୀଘ୍ର ବିଲ୍ ପାସ୍ ହେଉନଥିବା, ରାସ୍ତା ନଥିବା ଗାଁକୁ ରାସ୍ତା, ବାସଗୃହ ନଥିବା ଲୋକଙ୍କୁ ଆବାସ ଯୋଜନାରେ ଗୃହ ପ୍ରଦାନ ଓ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଭଳି ସମସ୍ୟା ଗୁଡ଼ିକର 15 ଦିନ ମଧ୍ୟରେ ସମାଧାନ କରା ନଗଲେ ବ୍ଲକର ସମସ୍ତ ପଞ୍ଚାୟତରୁ ଲୋକେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଥିଲା।
ଦୀର୍ଘ ଦିନ ଧରି ଆମେ ଦଶବନ୍ତପୁର ବ୍ଲକରେ ବ୍ଲକ ଏବଂ ତହସିଲ ଅଫିସରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇକି ଆମେ ଦଶବନ୍ତପୁର ସୁଦୂରରୁ ଆସିକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଯେଉଁ ଦାବି ହେଲା, ପଞ୍ଚାୟତ ସ୍ତରରେ ଗାଁ ଗହଳିମାନଙ୍କୁ ରାସ୍ତାଘାଟ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଏ ଅଭିଯୋଗ କଲେ ମଧ୍ୟ କେହି ଶୁଣିବା ଲୋକ ନାହାନ୍ତି। ଆମେ ଦେଇଛୁ ଆଜ୍ଞା, 15 ଦିନ ଭିତରେ କାହାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ପଞ୍ଚାୟତର ସମସ୍ତଙ୍କୁ ନେଇକି ଆସିକି ଜିଲ୍ଲାପାଳ ଅଫିସରେ ଆମେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।